ସକାଲୁ ସକାଲୁ ଗୁରୁବାର ଦିନ ସମସ୍ତଙ୍କୁ ମୋର ରାଧେ ରାଧେ। ଆଉ ଏଇଟା ମିକ୍ସ ସବଜି 2 ନମ୍ବର ଗୁରୁବାର ଦିନ ମୁଇଁ କେନ୍ତା ବନାସି, ସେଥିର୍ ରେସିପି ବତଉଛେଁ। ଆଉ ଦେଖ, ସମସ୍ତଙ୍କୁ ଭଲ ଲାଗଲା ବେଲେ ଏନ୍ତା ବନାବ। ଇ ସବଜିଟା ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ହେଲ୍ଦି ବି ଏ। ସବୁ ପ୍ରକାରର ପନିପରିବା ଏଥି ପଡ଼ିଥିସି। ଏଥି ହଉଛି ସାରୁ, ବାଇଗଣ, ସାରୁ, ବାଇଗଣ, ଝୁଲେର୍, ତାପରେ ମୂଲା ଖଣ୍ଡେ ପଡ଼ି, 10 ପ୍ରକାରର ବର୍ଣ୍ଣ ପଡ଼ିଛି, ଫୁଲକୋବି, ବନ୍ଧାକୋବି, ସବୁ ଜିନିଷ୍ ଏଥି ପଡ଼ିଛି। ଆଉ ଏଇଟା ଦେଖ, ମୁଇଁ କାଟିକରି ଧୋଇଦେଲି ସବୁ, କାଟି କୁଟା କରି ସକାଳୁ ସକାଳୁ ଏଇଟା ଧୋଇଦେଲି। ଆଉ 2 ନମ୍ବର ପାଲି ଆଉ 10 ପ୍ରକାରର ଜିନିଷ୍ ଥି କରସନ୍। ଏଇଟା ଅଦା ଦୁଇ ଖଣ୍ଡ ଧୋଇଦେଲି ଛାଞ୍ଚିକରି, ଆଉ ଅଦା ଟିକେ, ମିର୍ଚା ଗୁଡ଼ା, ମିର୍ଚା ଦୁଇଟା କି ତିନିଟା, ଯେତେ ନିଜର ହିସାବେ ମିର୍ଚାଟା ରାଗ ଅନୁଯାୟୀ, ଆଉ ଜିରା ଟିକେ, ଇ ସବୁକେ ତିନିଟା ଜିନିଷ୍କେ ମୁଇଁ ଇହାନି ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ କେନ୍ତା କରି ମୁଇଁ ମିକ୍ସ ସବଜି ବନାସି ଯେ, ଏଇଟା ଏନ୍ତା ବନେଇ ଦେଖ୍ବ ଦିନେ, ମୋର୍ ବାଗିର୍ ସବଜି ବନେଇ ଦେଖ୍ବ। ଏଇଟା ବହୁତ ଟେଷ୍ଟି ଲାଗ୍ସି ଆଉ ହେଲ୍ଦି ବି ଏ। ଦେଖ୍ବ, ଏଟା ଦେଖ, ମସଲାକେ ମୁଇଁ ବାଟିଦେନି। ଏଇଟା ଲାଲ ମିର୍ଚା ଏ, ବେଶୀ ହା ମିର୍ଚା ନିଶିଛି, ଲାଲ ଜର ଜର ଦିଶୁଛେ ହେଲେ ମିର୍ଚା। ଦେଖ, ଏଇଟା ତେଲ ଟିକେ ଦେଇଦେଲି। ତେଲ ଆଣିଲି, ତେଲ ଟିକେ କଢ଼େଇ ଗୋଟେ ବସେଇଦେନି। କଢ଼େଇନୁ କଢ଼େଇ ଗରମ ହେଇଗଲା କି ଏନୁ ତେଲ ଖାଏସ ଯେନ୍ ମାନେ ଘି ଖାଏସ ଗାଈ ଘିରେ, ସେଥି ବି ବନେଇ ପାରବେ। କାଁ ହେଲା ଗୁରୁବାର ଦିନଟା ତ ଗାଈ ଘିରେ ବି ବନେଇକରି ଖାଇଲେ ଟେଷ୍ଟି ଲାଗ୍ସି। ଏଇଟା ତେଜପତର ଟିକେ, ଗୋଟେ ତେଜପତର ଆଉ ଜିରା ଗୋଟେ ଟିକେ ବାଗି ଦେଇକରି ଫୁଟେଇଦେନି। ତେଲ ଗରମ ହେଲା ପରେ ଆଉ ଯେନ୍ ସବୁ ମସଲା ବାଟିଥିଲି, ଅଦା ଆଉ ଜିରା ଆଉ ସେ ଯେନ୍ ମିର୍ଚା କରି ବାଟିଥିଲି, ଏଇଟା ତେଲ ଗରମ ହେଲା କି ଚଡ଼ ଚଡ଼ କଲା କି ତାପରେ ଏଇଟାକେ ଦେଇଦେଲି। ଏଇଟା ଦେଇକରି ଟିକେ କଷିଦେମି, ଏନ୍ତା କରି କଷିଦେମି, ଟିକେ କଷିଦେବ। ପହଲା ଗରମ ତେଲ ହାଇ ହେଇଗଲା କି କଷିଦେବ। କଷଲା ବେଲା ଭିତରେ ଟିକେ ସିମ୍ କରିଦେବ, ସେ ଗ୍ୟାସ୍ର ସିମ୍ କରିଦେବ, ନହେଲେ ପୋଡ଼ିଯିବାନି। କାଣା ଲେସୁନ୍, ପିଆଜ, ଅଦା ହେଲେ ସିନା ବେଶୀ ବେଲ୍ ତକ୍ କଷବାର୍ ଲାଗ୍ବା। ଏଇଟା ତ କିଛି ବିନା ପିଆଜ ରସୁଣରେ ବନା ହଉଛି ବୋଇଲେ କାଣା ବେଶୀ ବେଲ୍ ତ ନାଇଁ ଲାଗେ। ହେଲେ ଏଇଟା ଦେଖ, ହଳଦୀ ଟିକେ ବି ଦେଇଦେଲି। କଷିଲା ବେଲେ ହଳଦୀ ଦେଲା ପରେ ଟିକେ ଭଲସେ କଷିଦେବେ, ନହେଲେ ହଳଦୀ ହଳଦୀ ଲାଗ୍ସି ତରକାରୀ। ହଳଦୀ ହଳଦୀ ଲାଗଲେ ବେଶୀ ଖାଇ ନାଇଁ ହୁଏ। ବୋଇଲେ ଏନ୍ତା କରି 2 ନମ୍ବର ଗୁରୁବାର ଦିନ ମୋର୍ ବାଗିର୍ ବନାବ, ଦେଖ୍ବ ଆଉ ମୋତେ କମେଣ୍ଟ ଗୋଟେ ମଝିରେ କରବ, ଲାଇକ୍ଟେ ବି କରିଦେବ ଏଇ ମୋର୍ ତରକାରୀ ଚ୍ୟାନେଲ୍ କି, ଲଡ୍ଡୁ ଗୋପାଳ ଚ୍ୟାନେଲ୍ ଏଇଟା ମୋର୍। ଆଉ ଏଇଟା ଦେଖ, ଏନ୍ତା କରି କଷିଦେଲି। ଆଉ ନୂଆ ଷ୍ଟାଇଲ୍ରେ ଏଇଟା ଏନ୍ତା ତରକାରୀ ବନେଇଛେ, ନୂଆ ଷ୍ଟାଇଲ୍ରେ ବନାବ ଦେଖ୍ବ। କେନ୍ଟା ନୂଆ ଷ୍ଟାଇଲ୍ ବୋଲେ ଦେଖ, ପରେ ମୁଇଁ ବତଉଛେଁ ନୂଆ ଷ୍ଟାଇଲ୍ କାଣା। ଏଥି ତରକାରୀ ଏତେ ଟେଷ୍ଟି ଲାଗ୍ସି। ଦେଖ, ଏଇଟା କଷି ହେଲା ପରେ ତେଲରୁ ଯେତେବେଲେ ମସଲା ଛାଡ଼ିଯିବା ହେତେବେଲେ ଏ ଦେଖ, ହେନ୍ତେ ହିଁ ତ ମସଲା ଯେନ୍ମାନେ କଷୁଛ ସମସ୍ତେ ଜନା ପଡ଼ି ଏକା ଯାଏସି। ମସଲା ଲାଲ ହେଇଯିବା ତ ଜନା ପଡ଼ିଯାଏସି, ତେଲରୁ କଢ଼େଇରୁ ମସଲା ଛାଡ଼ିଯିବା ଯେତେବେଲେ ବେଲେ ମସଲା ହେଇଗଲା। ମସଲା ଯେତେବେଲେ କଷି ହେବା, ଯେକୌଣସି ମସଲା ବି କଞ୍ଚା କଞ୍ଚା ଲାଗଲେ ତରକାରୀ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଏନ୍ତା କରବ, ଦେଖ, କେତେ 5, 10, 5 ମିନିଟ୍ କି 7 ମିନିଟ୍ କଷିଦେବ, ଏନ୍ତେ ହିଁ ହେଇଯିବା। ତାପରେ କଢ଼େଇର ମସଲା କଷି ସାରିଲା ପରେ ଦେଖ, ଏଇଟା ଏନ୍ତା ଦେଖ। ତାପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଗୋଟେ ଗଞ୍ଜଟେ ନେଲି। ଗଞ୍ଜ ବୋଇଲେ ଯେନ୍ କାଣା ଡେକ୍ଚି ବୋଲସୁଁ ଆମେ, ଗଞ୍ଜ ବୋଲସୁଁ। ଡେକ୍ଚି ଗୁଟେ ନେଇକରି ବସେଇଦେଲି, କାହିଁକି ଏଇଟା ଗଞ୍ଜ ନ ତରକାରୀ କଲେ ଭଲ୍ ଲାଗ୍ସି ନି କେର୍ରେ ତରକାରୀ। ଆଉ ତେଲ୍ ଟିକେ ଦେଇଦେଲି କି ଯେନ୍ମାନେ ଘି ଦେସ ଘି ଦେଇପାରିବେ, ତେଲ୍ କି ଜାଗାରେ ଘି ବି ଦେଇପାରିବେ। ମୁଇଁ ତେଲ୍ ଦେନି, କିନ୍ତୁ ଘି ବି ଯେନ୍ମାନେ ଖାଏସନ୍ ଘି ଦେବେ। ଆଉ ଆଜିକାଲି ତ ଡାଲଡା ଘି କିହେ ନି ଖାଇବାର୍, ଯେ କିନ୍ତୁ ବନାବ ବୋଲେ ଗାଈ ଘିରେ ବନାବ। ଆଉ ଏଇ ଜାଗାରେ ତେଲ୍ ଯେତେବେଲେ ଗରମ, ଗଞ୍ଜ ବସେଇଦେଲେ ଗଞ୍ଜ ତ ଜଲ୍ଦି ଗରମ ହେଇଯାସି, 1 ସେକେଣ୍ଡ ବି ନି ଲାଗେ ଗରମ ହେଇଯିବା। ସେନେ ଚିନି ଟିକେ ଏଇଟା ପକେଇଦେନି। କେଁ ହେଲା, ଚିନି ପକାଲେ କଲର୍ ବି ଆଏବା ଆଉ ଟେଷ୍ଟି ବି ଲାଗ୍ବା ଆଉ ବଢ଼ିଆ ଭଲ୍ ବି ଲାଗ୍ସି, ଟେଷ୍ଟି ଲାଗ୍ସି ଯେ ଚିନି। ଏମିତି ହିଁ ତ ଏଥି ପିଆଜ ଲେସୁନ୍ କିଛି ନାଇଁ ପଡ଼ି, ଖାଲି ବିନା ପିଆଜ ଲେସୁନ୍ର ତରକାରୀ ବୋଲେ ଟିକେ କିଛି କିଛି ଲଗାଲେ ଭଲ୍ ଲାଗ୍ବା। ଆଉ ଯେନ୍ ତୁନ୍ ଶାଗ୍ ଦେଇଥିନି ବା ଧୋଇଥିନି ସବୁ, ଯାହା ଯାହା ଧୋଇଥିଲି ସବୁକେ ଏଇଟା ଧୋଇ ଧୁଆ କରି ଲଗେଇଦେଲି। ଗଞ୍ଜ ଉପରେ ତେଲ୍ ଦେଇଦେନି, ତେଲ୍ ଉପରେ ଚିନି ଟିକେ ଦେଇଦେନି, କଲର୍ ଆସିଗଲା କି ଏ ଯେନ୍ ତୁନ୍ ଶାଗ୍ ଥିଲା ଦେଇଦେଲି। ତାପରେ ମସଲା ଯେନ୍ କଷିଥିଲି ଦେଇଦେଲି, ତାପରେ ନୁନ୍ ଟିକେ ଦେଇଦେଲି।
ଏଖେନ୍ ଦେଖ, ନୁନ୍ ଦେଇଦେବ। ତାପରେ ସବୁ ଥରେକେ ଦେଇଦେବ। ପାତଲଘଣ୍ଟା ଲେଟ୍ ନି କରବ, ପାତଲଘଣ୍ଟା ବି ଦେଇଦେବ। ଆଉ ଦେଖ, ଏନ୍ତା କରବ, ଡେକ୍ଚି ଗୁଟେ ବସେଇଦେବ, ସବୁ ଦେଇଦେବ। ଦେଲା ପରେ ଦେଖ, ଏନ୍ତା ଘାଣ୍ଟି ଘୁଣ୍ଟା ଟିକେ ଦେବ। ଆଉ ଟିକେ ଆମର୍ ଗ୍ୟାସ୍ର ଆଞ୍ଚକେ ଟିକେ ହାଇ କରବ, କାଣା କି ସେ ସାରୁ ଦେଇଥିବ, ସବୁ ଜିନିଷ୍ ଦେଇଥିବ ବୋଲେ କିନି ତୁନ୍ ଶାଗ୍ କେର୍ରେଇ ଯିବା ନି ହେଲେ। ହେଥିର୍ଲାଗି ତାର୍ ଆଞ୍ଚକେ ଟିକେ ହାଇ କରିଦେବ ଆଉ ଡାବନି ଗୁଟେ ଡାବି ଦେବ। ଏନ୍ତା ମୁଇଁ ଡାବନିଟେ ଏନ୍ତା ଡାବି ଦେନି। ଆଉ ତାପରେ ଯେତେବେଲେ ଟିକେ ଜନା ପଡ଼ିଯିବା, ତାପରେ ହାଇ କଲା ପରେ ଟିକେ ସିମ୍ କରିକରି ଥାଲି ଡାବି ଦେବ। ଟିକେ ବି ଥାଲିକେ ଖୋଲିଦେବ। ଆଉ ଯେନ୍ ଡାବନିକେ ଖୋଲିଦେଲା ପରେ ଟିକେ ବି ଘାଣ୍ଟି ଦେଲା ବାଗିର୍ କରିଦେବ, ଟିକେ ଘାଣ୍ଟିକରି ସମାନ କରିଦେଲା ବାଗିର୍ କରିଦେବ। ଆଉ ଏଇ ସାଇଡ଼୍ରେ ସେ କଢ଼େଇରେ ଏକା ପାଏନ୍ ଟିକେ ମୁଇଁ ବସେଇ ଦେଇଥିନି, କାଁ ହେଲା ନହେଲେ ପୁଡ଼ି ପୁଡ଼ା ଯିବା ବୋଲି। ଏନ୍ତେ ହିଁ ତ ନି ପୁଡ଼େ ଏଇ ତରକାରୀ, ଘାଣ୍ଟୁଥିବ ବୋଲେ ନି ପୁଡ଼େ। କାଁ ହେଲା ତୁନ୍ ଶାଗ୍ ଥି ପାଏନ୍ ବାହାରିସି କିନି, ହେଥିର୍ ଲାଗି ତ ଟେଷ୍ଟ ଲାଗ୍ସି। ପାଏନ୍ ଦିଆ ନି ଲାଗେ ଯେ ଟେଷ୍ଟ ଲାଗ୍ସି। ଦେଖ, ଏଇଟା ଏନ୍ତେ ହିଁ ବି ପାଏନ୍ ଯଦି ବି କେନ୍ତା ଘାଏକେ ହେଇଗଲା। ଦେଖ, ଏଇଟା ଗଞ୍ଜ ତରକାରୀ ଆଉ ଟେଷ୍ଟି ବି ଏନ୍ତା ବଢ଼ିଆ ଲାଗେ। ମନ୍ଦିରର ତରକାରୀ ଖାଉଛେଁ ବଲବ, ମନ୍ଦିରର ତରକାରୀ ବାଗିର୍ ଲାଗ୍ସି ଏଇଟା ପୁରା। ଆହୁରି ଟେଷ୍ଟି ଲାଗ୍ସି ପୁରା। ଘରର ତରକାରୀ ବନେଇକିରି ଖାଇଦେବ, କେତେ ଭଲ୍ ଲାଗ୍ବା। ତାପରେ ଆର ସାଇଡ଼୍ରେ ମୁଇଁ ଯେନ୍ ମସଲା କଷିଥିଲି, ସେ କଢ଼େଇନ ପାଏନ୍ ଅଧା ଗ୍ଲାସ୍ କେତେ ବଢ଼ିଆ ଦେଖ।
ଘାଣ୍ଟି ଦେଲା ପରେ ଏତେ ଜଲ୍ଦି ତୁନ୍ ଶାଗ୍ ମାନେ ସିଝି ଯାଏସି ଯେ
ଆଉ କଢ଼େଇ ପୁରା ସେ ବଡ଼ ଡେକ୍ଚି କଢ଼େଇନ ରାନ୍ଧିଲେ କାଣା ହେସି କି ପୁଡ଼ି ଯାଏସି, ମସଲା ପୁଡ଼ି ଯାଏସି, ଆଉ ହେତେ ବି ଭଲ୍ ନାଇଁ ଲାଗେ କି ପାଏନ୍ ଦେଇକିରି ସିଝାବ ବୋଲେ ବି ଭଲ୍ ନାଇଁ ଲାଗେ। ଏମିତି ତ ଶୀତ ମାସର୍ ତୁନ୍ ଶାଗରେ ପାଏନ୍ ଏକା ବାହାରିସି। ହେଥିର୍ଲାଗି ଦେଖ, ମୋର୍ ତରକାରୀକେ ଦେଖ, ଏନ୍ତା କେତେ ବଢ଼ିଆ ଦିଶୁଛେ। ଯେନ୍ତା ଦିଶୁଛେ ଏନ୍ତା ଟେଷ୍ଟି ବି ଲାଗ୍ବା, ବୁଝିଲ ତ? ତାପରେ ଏସବୁ ହେଲା ପରେ ଦୁଇଥର ତିନିଥର ଘାଣ୍ଟି ଦେବ ଅଡ଼େଇ କରି। ତାପରେ ତାର୍ ଧନିଆ ପତର୍ କାଟିଥିମି, ଧନିଆ ପତର୍ କାଟିକରି ଏଟା ଦେଇଦେବ। ଆଉ ଯଦି ବି ଇ ତରକାରୀ ବନାଲା ବେଲେ ଟିକେ ପୁଡ଼ଲା ବେଲେ ହେଲା ବେଲେ ସେ ଗରମ ପାଏନ୍ ଚାମଚେ 2 ଚାମଚ ମଝିରେ ଦେଇଦେବ। ତାପରେ ଯେନ୍ ଚାମଚେ 2 ଚାମଚ ଦେଇଦେଲେ ଆଉ ତଲି ନି ଲାଗେନ। ଟିକେ ବି ତଲି ତ ଏମିତି ହିଁ ନି ଲାଗେ, ତଥାପି ବି ଦେଇଦେବ। ଆଉ ଏନ୍ତା ସବଜି ବନାବ। ଇ ଜାଗାରେ ଯେନ୍ମାନେ ଖାଏସନ୍, ନଡ଼ିଆ କୁରି କୁରି ବି ଦେସନ୍, କିନ୍ତୁ ମୁଇଁ ନଡ଼ିଆ ନି ଦେଇ। ଆଉ ଆମର୍ ସମସ୍ତେ ପସନ୍ଦ ନି। ନଡ଼ିଆକେ ଟିକେ କୁରି କରି ପୂଜା ପାଠଟା ଦେଇଦେଲେ ତରକାରୀ ଆଉ ଟିକେ ଭଲ୍ ଲାଗ୍ସି। ଦେଖ, ତରକାରୀ ବନେଇକିରି ଉତରେଇ ଦେଲିନ ତଲେ। ଆଜି ଦେଖ, ଖୁରି ଗୁଟେ ନ ବାହାର କରିକି ଟୁଟିଆ ଗୋଟେ ରୁକିଦେନି ତରକାରୀ। ଦେଖ, ସବୁ ସମାନ ସିଝିଛେ। ସାରୁ ଦେଲେ ବି ସାରୁ ନି ସିଝେ, କିନ୍ତୁ ସାରୁ ଏଥି କେତେ ବଢ଼ିଆ ସିଝିଛେ ଦେଖ। ଆଜି ଦେଖ, ସାରୁ କେତେ ବଢ଼ିଆ ସିଝିଛେ, ଛିଁ ଦେଲେ ବି ଭିଜି ଯାଉଛେ। ଦେଖ, ଛିଁ ଦେଲେ ବି ଦେଖ, ଦେଖେଇ ଦଉଛେ, ସାରୁ ତଗଲି ଯାଇଛେ। ସାରୁ ଯଦି ସିଝିଛେ, ବାକି ତୁନ୍ ଶାଗ୍ କାଣା ନି ସିଝବା ଆଉ? ଦେଖ, କେତେ ଭଲ୍ ଲାଗ୍ବା। ଆଉ ନେକ୍ସଟ ଗୁରୁବାର ଦିନ ସମସ୍ତେ ବନାବ ଆଉ ମୋତେ ଲାଇକ୍ ଗୋଟେ କରବ, କମେଣ୍ଟ କରବ। ଆଉ ମୋର୍ ସବଜିକେ ଦେଖ, ଦେଖ, ଆଉ ଏନ୍ତା ସବଜି ମୁଇଁ ବନାସି। ଜୟ ମା ଲକ୍ଷ୍ମୀ ନାରାୟଣ ବୋଲିକିରି ମାଆଙ୍କ ନ ନେଇକିରି ଭୋଗ ଲଗାବ। ଏନ୍ତା ସବଜି ଦେଖ।